ଏୟାର ଶୋ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ। ଆକାଶରେ ଚିତ୍ତାକର୍ଷକ କୌଶଳ ଦେଖାଇଛନ୍ତି ବାୟୁବୀର। ଭୂମିର 500 ଫୁଟ ଉଚ୍ଚରେ ଏକକାଳୀନ 9ଟି ବିମାନ ସହ ବାୟୁସେନା ତାର କଳା ପ୍ରଦର୍ଶନ କରିଛି। ଘଣ୍ଟାକୁ 1600 କିଲୋମିଟର ବେଗରେ ହକ୍ ବିମାନରେ ଦେଖାଇଛନ୍ତି କୌଶଳ।
ଇଏ ହେଉଛି ଭାରତୀୟ।
ଏହାକୁ ଲିଡ୍ କରୁଥିଲେ ଗ୍ରୁପ୍ କ୍ୟାପ୍ଟେନ୍ GS ଝେଲନ। ଆସନ୍ତାକାଲି କୁଆଖାଇ ବାଲିଯାତ୍ରା ପଡ଼ିଆରେ ହେବ ଏୟାର ଶୋ। ଏହାପରେ 18 ତାରିଖରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। ବଡ଼ କଥା ହେଉଛି, ଏ ପ୍ରଦର୍ଶନୀରେ ସାମିଲ ହୋଇଥିଲେ ମହିଳା। ଏ ଶୋ ଦେଖିବା ପାଇଁ କୁଆଖାଇ ପଠାରେ ପ୍ରବଳ ଜନସମାଗମ ହୋଇଥିଲା।
ଫୁଲ୍ ଡ୍ରେସ୍ରେ ଶୋ ହୋଇଥିଲା, କାଲି ଏ ଶୋ ହେବ। ତେବେ ଏ ଶୋ ହେବା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ବାୟୁସେନାର ଏବଂ ଯେଉଁ ବିମାନ ରହିଛି, ଯେଉଁ ବିମାନ ଏଥିରେ ଭାଗ ନେଉଛନ୍ତି, ସେ ବିମାନ ସବୁ ଖାସିୟତ କ'ଣ ସାର୍?
ଆଚ୍ଛା, ଆପଣ ଦେଖନ୍ତୁ, ଆମର ସାଧାରଣତଃ ବାୟୁସେନାରେ ଏ ଯେଉଁ ସୂର୍ଯ୍ୟ କିରଣ ଟିମ୍ ସାରା ବିଶ୍ୱରେ ଏଇଭଳିଆ ଏରୋବାଟିକ୍ସ ପ୍ରଦର୍ଶନ କରୁଥିବା ଏକ ଅଦ୍ୱିତୀୟ ଟିମ୍। ଆମେ ଯଦି ପୋଜିସନରେ କହିବା, ସେମାନେ ସାରା ଭାରତରେ ଯେଉଁ ଫର୍ମେସନ୍ ଦେଖାଉଛନ୍ତି, ଏଥିରେ ଆମର ଯେଉଁ 9 ଏୟାରକ୍ରାଫ୍ଟ ଫର୍ମେସନ୍ ରହିଛି, ସେ 9 ଏୟାରକ୍ରାଫ୍ଟ ଫର୍ମେସନ୍ରେ ଆଜି ଶୋ ଗୁଡ଼ାକ ପ୍ରଦର୍ଶିତ ହେଇଥିଲା। ଏ ଯେଉଁ ଜାହାଜ ୟୁଜ୍ ହେଉଛି, ସେ ଜାହାଜ ଗୁଡ଼ିକ ହେଲା ହକ୍ ଟ୍ରେନର। ଇଣ୍ଡିଆନ୍ ଏୟାରଫୋର୍ସର ଏଗୁଡ଼ାକ ହେଲା ହକ୍ ଟ୍ରେନର। ଏଗୁଡ଼ାକ ଜେଟ୍ ଟ୍ରେନର, ଏଥିରେ ଜେଟ୍ ଇଞ୍ଜିନ୍ ଲାଗିଛି। ଏ ପ୍ଲେନ୍ର ଖାସିୟତ ହେଲା ଏହା ବହୁତ ମ୍ୟାନେଭର କରିହୁଏ, ଅତି ସୁନ୍ଦର ଭାବରେ ଏହାକୁ ପରିଚାଳନା କରିହୁଏ ଏବଂ ଏହାର ଗତି ଅତି କ୍ଷିପ୍ର। ତେଣୁ ଏଇ ଜାହାଜ ଯେତେବେଳେ ଆମର ବାୟୁସେନାର ଅଧିକାରୀମାନେ, ବାୟୁସେନାର ପାଇଲଟ, ଫାଇଟର ପାଇଲଟ ମାନେ ପ୍ରଦର୍ଶନ କରନ୍ତି, ସେଥିରେ ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଥାଏ। କାରଣ ଯୁବକମାନେ ହେଲେ ସବୁବେଳେ ଆଡ଼ଭେଞ୍ଚର ପ୍ରିୟ। ଏଭଳି ଆଡ଼ଭେଞ୍ଚର ସେମାନେ ଦେଖିଲେ ସେମାନେ ନିଶ୍ଚିତ ଭାବରେ ବାୟୁସେନା ପ୍ରତି ଆଗ୍ରହୀ ହେବେ ଏବଂ ସେଥିରେ ଜଏନ୍ କରିବାକୁ ଚେଷ୍ଟା କରିବେ। ତେଣୁ ଯେତେବେଳେ ସୂର୍ଯ୍ୟକିରଣ ଶୋ କରେ, ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଥାଏ।
ନିଶ୍ଚିତ ଭାବରେ ଏଇ ଯେଉଁ ଶୋ ଥିଲା, ସେ ଶୋରେ ଅନେକ ଯୁବପିଢ଼ି ମାନେ ଆକୃଷ୍ଟ ହେବେ ଏବଂ ଆଗାମୀ ଦିନରେ ଏୟାରଫୋର୍ସ ଜଏନ୍ କରିବେ। କିନ୍ତୁ ସାର୍, ଗୋଟେ କଥା, ଏଇ ଯେଉଁ ଶୋ ହେଉଥିଲା, ଯେଉଁ ଫ୍ଲାଇଟ୍ ୟୁଜ୍ ହେଉଥିଲା, ଏ ଫ୍ଲାଇଟ୍ର ଯେଉଁ ଖାସିୟତ ରହିଛି, ଯୁଦ୍ଧ କ୍ଷେତ୍ରରେ ଫ୍ଲାଇଟ୍ର ଭୂମିକା କେମିତି ଥାଏ ଯୁଦ୍ଧ ସମୟରେ ସାର୍?
ଦେଖନ୍ତୁ, ଆଜିକାଲି ଯେଉଁ ଆଧୁନିକର ଲଢ଼େଇ ହେଉଛି, ଏଥିରେ ପଦାତିକ ସୈନ୍ୟଙ୍କର ସମର୍ଥନ ଯଦିଓ ରହିଥାଏ, କିନ୍ତୁ ସେମାନେ ଲାଷ୍ଟ। କିନ୍ତୁ ଯେତେବେଳେ ଆମକୁ ଦରକାର ପଡ଼େ, ଆମେ ଆକାଶ ମାର୍ଗରେ ଯାଇକରି ବୋମା ପକାଇ ଦେଇ ଆସୁ ବା ମିଜାଇଲ୍ ଛାଡ଼ୁ। ବର୍ତ୍ତମାନ ଯୁଦ୍ଧ ବହୁତ ହାଇଟେକ୍ ହେଇଗଲାଣି। ତେଣୁ ଆମ ପାଖରେ ଯେଉଁ ଯୁଦ୍ଧ ବିମାନ ରହିଛି, ଏଗୁଡ଼ା ସବୁ ଫୋର୍ଥ ଜେନେରେସନର ଏୟାରକ୍ରାଫ୍ଟ। ତେଣୁ ଏଥିରେ ଅତି କ୍ଷିପ୍ର ଗତି ଏବଂ ତା ଦେହରେ ଲାଗିଥିବା ଆଭିଓନିକ୍ସ ବି ଅତ୍ୟନ୍ତ ସ୍ୱତନ୍ତ୍ର। ଏଠୁ ପାଇଲଟ ଜଣେ ଉଠିଲା ପରେ ଆକାଶକୁ, ତାକୁ ଯାହା ମିଶନ ଦିଆହେଇଥାଏ, ସେଟା ସ୍ୱତନ୍ତ୍ର ଭାବରେ ସିକ୍ରେଟ୍ ରଖାଯାଇଥାଏ ଏବଂ ସେ ସେଇ ମିଶନକୁ ନେଇ ଆଗକୁ ଗତି କରନ୍ତି ଏବଂ ଯୁଦ୍ଧ ଜାହାଜରେ ଯୁଦ୍ଧରେ ଭାଗ ନିଅନ୍ତି। କିନ୍ତୁ ଯେଉଁ ଟ୍ରେନର ଜାହାଜ ରହିଛି, ଜଣେ ଯୁଦ୍ଧ ପ୍ରତି ଆଗ ହେବା ପାଇଁ, ପ୍ରସ୍ତୁତ ହେବା ପାଇଁ କିମ୍ବା ସେଥିରେ ଏକ୍ସପର୍ଟାଇଜ ଆଣିବା ପାଇଁ ତାକୁ ବହୁତ ଫ୍ଲାଇଂ କରିବାକୁ ପଡ଼ିଥାଏ। ଏଥିରେ ଆପଣମାନେ ଯେଉଁମାନେ ଦେଖିଲେ, ଯେଉଁ ଫାଇଟର ପାଇଲଟ ମାନେ ଆମର ଏଥିରେ ପାର୍ଟିସିପେଟ୍ କରୁଥିଲେ, ଦେଖିଥିବେ ସମସ୍ତେ ଆମର ଅରେଞ୍ଜ କଲର୍ର ଓଭରଅଲ୍ ପିନ୍ଧିଥିଲେ। ପ୍ଲେନ୍ ବି ଦିଆହେଇଛି କଲର୍, କାରଣ ସାଧାରଣତଃ ଯୁଦ୍ଧ ବିମାନ ଉଡ଼ିଲା ବେଳେ ଲୁଚିକିରି ଉଡ଼ୁଥାଏ। ଯୁଦ୍ଧ ବିମାନ ଲୁଚିକିରି ଉଡ଼ୁଥାଏ, କିନ୍ତୁ ଏମାନେ ପ୍ରଦର୍ଶନ କରିବାକୁ ଆସିଛନ୍ତି। ଦେଖିଥିବେ ସବୁଗୁଡ଼ାକ ନାଲି ରଙ୍ଗରେ କରାହେଇଛି। ତେଣୁ ଏ ପ୍ଲେନ୍ ବି ଦରକାର ପଡ଼ିଲେ ଯୁଦ୍ଧରେ ଭାଗ ନେଇପାରିବ, କିନ୍ତୁ ମୁଖ୍ୟତଃ ଏହା ଏକ ଟ୍ରେନର ଏୟାରକ୍ରାଫ୍ଟ।
ସାର୍, ସେମାନେ ଯେଉଁ ଶୋ ଦେଖାଉଥିଲେ, ସୂର୍ଯ୍ୟକିରଣ ଶୋ, ଯେଉଁ ଆଜିର ଫୁଲ୍ ଡ୍ରେସ୍ର ରିହର୍ସାଲ ଚାଲିଥିଲା, ସେଇ ଶୋ ସମୟରେ କେଉଁ କେଉଁ କଳା ଦେଖାଯାଇଥିଲା, ତାକୁ କେଉଁ କେଉଁ ମାନେ ଯେମିତି କ'ଣ କ'ଣ ନାମକରଣ କରାଯାଇଥାଏ?
ନାମକରଣ କରାଯାଏ। ଦେଖନ୍ତୁ, ଆମର ବିଭିନ୍ନ ସମୟରେ ବିଭିନ୍ନ ନାମକରଣ କରାଯାଇଥାଏ ସମୟ ଉପଯୋଗୀ ଦେଖିକିରି। ସାଧାରଣତଃ କାଲି ଆପଣମାନଙ୍କୁ କୁହାଯିବ ଏଇ ନାମକରଣ କ'ଣ, କିନ୍ତୁ ଏ ଯେଉଁ ଆପଣ ଦେଖିଲେ, ତାକୁ ସାଧାରଣତଃ କ'ଣ କ'ଣ ନାମକରଣ ପୂର୍ବରୁ କରାଯାଇଥାଏ, ମୁଁ ତାକୁ କହିଦେଇପାରିବି। ବର୍ତ୍ତମାନ ଆପଣ ଯଦି ଦେଖିଲେ, ଜାହାଜ ଗୁଡ଼ିକ ଯେତେବେଳେ ଆସିଲେ, ପ୍ରଥମେ ଗୋଟେ ତୀର ଚିହ୍ନ ଭଳିଆ ଆସୁଥିଲେ, ସେଟାକୁ ଆମର କୁହାଯାଏ ଆରୋ ହେଡ୍ ଫର୍ମେସନ୍। ଦେଖିଥିବେ ତୀର ଭଳିଆ ଦେଖାହେଲା। ସେମାନେ ତୀର ଭଳିଆ ଅତି ସୁନ୍ଦର ଭାବରେ, ସନ୍ତୁଳିତ ଭାବରେ ପରସ୍ପରଙ୍କ ସହିତ ସହଯୋଗ କରି କେତେ ସୁନ୍ଦର ଭାବରେ ସମସ୍ତଙ୍କ ଆଗରେ ଗଲେ। ତାପରେ ଆପଣ ଦେଖିଥିବେ ଦୁଇଟା ଜାହାଜ ଯେତେବେଳେ ପରସ୍ପରକୁ କାଟିକି ବିଭିନ୍ନ ଦିଗରେ, ବିପରୀତ ଦିଗରେ ଚାଲିଗଲେ, ତାକୁ ଆମର କୁହାଯାଏ ସୁଇସାଇଡାଲ କ୍ରସିଂ। କିନ୍ତୁ ତାର ନାମକରଣ ଅଲଗା ବି କରାଯାଏ। ବେଳେବେଳେ ଆମର ଏୟାରଫୋର୍ସରେ ବ୍ୟବହୃତ ହେଉଥିବା ଜାହାଜର ନାଁ ଅନୁସାରେ ସେ ଫର୍ମେସନର ନାଁ ଦିଆଯାଏ। ସୁଖୋଇ ଫର୍ମେସନ୍, ତେଜସ୍ ଫର୍ମେସନ୍ କିମ୍ବା ଏଇଭଳିଆ କିଛି ନାଁ ଦିଆଯାଇଥାଏ। ଯେତେବେଳେ ସେମାନେ ହଠାତ୍ ଉପରକୁ ଦେଖିବେ ଭର୍ଟିକାଲି ଉଠି ଯାଇକରି ବୁଲି ବୁଲି ଚାଲିଗଲେ, ସେଟାକୁ ଭର୍ଟିକାଲ ଚାର୍ଲି ବି କୁହାଯାଏ।
ତେଣୁ ଭର୍ଟିକାଲ ଚାଲି ଉପରେ ଗୋଟେ ନଲେଜ ବି ଅଛି, ଏତିକି ମୋର ସାଧାରଣ ନଲେଜ ଅଛି କି ପାଇଲଟ ଉପରେ ଅଧିକ ପ୍ରେସର ଥାଏ ବହୁତ ସମୟରେ, କାରଣ ଯଦି ପାଇଲଟ ସେତିକି ଏକ୍ସପିରିଏନ୍ସ ନ ହେଇଥିବ, ତାହେଲେ ସେ ବେହୋସ ହେବା ସମ୍ଭାବନା ବି ଥାଏ। ଅନେକ ସମୟରେ ଟିଭି ପରଦାରେ ବି ଆମେ ଦେଖିଛୁ। ଏଇଟା କେତେ ଦୂର ସତ ସାର୍?
ଦେଖନ୍ତୁ, ସେଇଟା ବହୁତ ସତ କଥା। ଏଥିରେ ଫିଜିକ୍ସର ନିୟମ ହିଁ ପ୍ରଯୁଜ୍ୟ। ଜଣେ ଲୋକ ଯେତେବେଳେ ଠିଆ ହେଇଥାଏ, ତାର ୱେଟ୍ ଯାହା ଥାଏ, ମୁଁ ଯଦି ସାଧାରଣ ଭାଷାରେ ସାଧାରଣ ଲୋକକୁ ବୁଝେଇଦେବାକୁ ଚାହିଁବି, ସେ ଯଦି ଗୋଟେ 60 କେଜିର ଲୋକ, ସେ ଯଦି ବହୁତ ସ୍ପିଡ଼ରେ ସିଧା ଭର୍ଟିକାଲି କ୍ଲାଇମ୍ବ କଲା, ତା ଉପରେ ଜି ଫୋର୍ସ ପଡ଼ିଥାଏ। ଜି ଅର୍ଥ ଏଇ ମାଧ୍ୟାକର୍ଷଣ ଜନିତ ବଳ। ଫଳରେ ସେ 40 କେଜିଆ ଲୋକ ଯଦି ଉଠିଯାଏ 9 ଜି ଫୋର୍ସରେ, ତାର ୱେଟ୍ ପାଖାପାଖି 540 କେଜି ହେଇଯାଏ। ଚିନ୍ତା କରନ୍ତୁ, 540 କେଜି ଯଦି ଗୋଟେ 40 କେଜିଆ ଲୋକର, 60 କେଜିଆ ଲୋକର ହେଇଯାଏ, ତାହେଲେ ତା ଉପରେ ଏତେ ବଳ ପଡ଼େ ଯେ ସେ ତାର ହାତ ଗୋଡ଼ ମୁଭମେଣ୍ଟ କରିବା ଦୂରର କଥା, କଣ୍ଟ୍ରୋଲ କେମିତି କରିବ ସେ ଜାଣିପାରେ ନାହିଁ।
ଏବଂ କିଛି ସମୟ ପାଇଁ ସେ ବ୍ଲାକ୍ଆଉଟ୍ ବି ହେଇଯିବାର ଚାନ୍ସ ରହିଛି। ସେ ଜିନିଷ ଗୁଡ଼ିକ ପାଇଲଟର ଟ୍ରେନିଂରେ ଥାଏ, ତେଣୁ ସେମାନେ ଏଟାକୁ ସୁନ୍ଦର ଭାବରେ ଶିଖିଥାନ୍ତି ବୋଲି ଆପଣଙ୍କ ଆଗରେ ଏକ କ୍ରୀଡ଼ା ପ୍ରଦର୍ଶନ କଲେ। ଏ ଯେଉଁ ଆରୋବାଟିକ୍ସର କୌଶଳ ପ୍ରଦର୍ଶନ କଲେ, ତା ଦେହରେ ସେଇଟା ସେମାନେ ଭର୍ଟିକାଲ ଚାଲି ଦେଖାଇଥିଲେ, ଆପଣ ଯାହାକୁ ଦେଖି ଆଜି ବିମୋହିତ ହୋଇଛନ୍ତି।